ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ସମସ୍ତଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯିଏ ବି ଆସିଲେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ କମେଣ୍ଟ ଦେବେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଦେଖିଦିଅ କେତେ ସୁନ୍ଦର ପରିବେଶ, କି ଖରା ବାପାରେ ସାଙ୍ଗମାନେ, ପ୍ରବଳ ଖରାକୁ ଝାଳ, ଆଉ କ'ଣ କହିବି ଆପଣମାନଙ୍କୁ। ଦେଖ, ଗ୍ରାଉଣ୍ଡଟାରେ ଦେଖେଇ ଦେଉଛି। ଏଇଟା ତ ମୁଁ ଜାଣିଛନ୍ତି ଏବେ ଭୁବନେଶ୍ୱରରେ ଅଛି। ତ ତା ଦେଖନ୍ତୁ ଲୁକ୍ଟା, ପୁରା ଖରା, ଏତେ ବଡ଼ ଖରା, ଖରା, ଖରା ବା ଏ ଖରା ଯୋଗୁଁ ଖରାରେ ଆଉ ପେସେନ୍ସ ରହୁନି, ପୁରା ଝାଳ ଝାଳ। ଚାଲନ୍ତୁ, ଏଇ ଦେଖ ଏମିତି ଖରା, ଏଇଟା ତ ଏମିତି ଆର ଅଛି। ମୁଁ ଏବେ ବସେଇଛି ପୋଟଳ ଆଳୁ ଭଜା ହେଲା ଆଜି। ଚାଲନ୍ତୁ, ଆଜି ଗୋଟେ ରେସିପି ଦେବି। ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା ସାଙ୍ଗମାନେ, ଏବେ କରିସାରିଲାଣି ହେଲା। ଆଜିର ରୋଷେଇ ମୋର ଲଞ୍ଚରେ ଏଇଟା କ'ଣ ସାଙ୍ଗମାନେ କହିପାରିବେ କି? ହେଲା, ଭିଡ଼ିଓରେ ବନେଇ ରୁହନ୍ତୁ, ଏଇଟା କ'ଣଟା ମୁଁ କହିବି ଲାଷ୍ଟରେ। ଏଇଟା କ'ଣ କରିଛି ମୁଁ ଆଜି, ଏଇଟା କ'ଣଟାକୁ କିଏ ଯଦି ଗେସ୍ କରି କହିପାରେ କୁହନ୍ତୁ, ନହେଲେ ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି କ'ଣ ଏଇଟା। ମୁଁ କଲା ସେ କହିବି ଆପଣଙ୍କୁ ହେଲା। କିଏ ଯଦି ଗେସ୍ କରି କହିବେ ନିଶ୍ଚୟ କୁହନ୍ତୁ କମେଣ୍ଟରେ। ଆଉ ସାଙ୍ଗମାନେ, ମୁଁ କରିବି ଏବେ ଆମ୍ବ ଖଟା। ସେଦିନ ଆଣିଥିଲି ହାଟରୁ, ହାଟ ଯାଇଥିଲୁ ମାର୍କେଟ, ମା ପୁଅ ଆଣିଥିଲି। ଦେଖ କେମିତି ଝାଳ ଦେଖିଲ ବା, ପୁରା ଗାଧେଇ ପଡ଼ିଲିଣି ମଧ୍ୟ ହେଲା। ଆମ୍ବ ଖଟାଟା କରିବା। ଆମ୍ବ ସେଦିନ ଏଇଟା ଆମ୍ବ ଆଣିଥିଲି ଚାରିଟା, ସେଇଟା ଚାଞ୍ଚି ରଖିଛି, କାରଣ ସେ ବଡ଼ ପୁଅ ପୋଟଳ ଖାଇବନି। ତ ଏହିପରି ଆମ୍ବ ତାକୁ ଧୋଇ ଦେଇଛି ମୁଁ ଆଗରେ ହେଲା। ତାକୁ କଟିଂ କରିବା, ଆମ୍ବ ଖଟାଟା କରିବା ଆଉ ଲଞ୍ଚର ଖାଇବାରେ ଆଉ ହେଲା। ଆଉ ସାଙ୍ଗମାନେ, ଏଇଟା ହେଉଛି ଅର୍ଡ଼ର କରିଛନ୍ତି ପିଲାମାନେ ଜିଓ ମାର୍ଟରୁ। ତ ଅର୍ଡ଼ର କଲେ ସବୁ ପଳେଇ ଆସେ। ଚାଲ, ବିସ୍କୁଟ, ମ୍ୟାଗି, ତେଲ ନଥିଲା, ଏବେ ତେଲ ଦେଇକି ରାନ୍ଧିବି। ତ ଜିଓ ମାର୍ଟରୁ ପିଲାମାନେ ଅର୍ଡ଼ର କରିଦେଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଏ ଦେଖ, ତାକୁ ଓପେନିଂ କରିବା। ଗୋଟେ ସିଲ୍ରେ ବାନ୍ଧିକି ଦେଇଦିଅନ୍ତି ଆଉ ହେଲା, ଜିଓ ମାର୍ଟର ସିଲ୍ରେ। ଆଉ ଗୋଟେ ଏଇଟା ଏମିତି ଲାଗିଛି। ଆଉ ଚାଲ ଓପେନ୍ କରିବା। ଦେଖିଲେ ଏତିକି ସବୁ ଆସିଛି, କ'ଣ ଆସିଛି ତ ଖୋଲିଦେଲି। ତ ଏଇଟା ଆସିଛି ପିଲାମାନେ ମ୍ୟାଗି, ଆଉ ଏଇଟା ହେଉଛି ମଇଦା ସାଙ୍ଗମାନେ ହେଲା। ଆଉ ଟିକେ ବେସନ ବି କହିଥିଲି ପିଲାମାନେ, ଏଇଟା ଆଣିଛନ୍ତି। କ'ଣଟା ଏଇଟା? ଟମାଟୋ ସସ୍, ଟମାଟୋ ସସ୍ ହେଲା, ବ୍ରେଡ଼ ଲଗେଇ ଖାଇବାଟା। ସେଦିନ ଖାଲି ବ୍ରେଡ଼, ସସ୍ ନଥିଲା, ଖାଲି ବ୍ରେଡ଼ଟା ଖାଇଲେ। ଏଇଟା କେତେ ଟଙ୍କାର? ଏଇଟା 75 ଗ୍ରାମ ଅଛି ହେଲା। ଏଇଟା ବ୍ରେଡ଼ଟା। ଏଇଟା ହେଉଛି ଫ୍ରିଡ଼ମ୍ ଅଏଲ୍ ଗୋଟେ। ଆଉ କ'ଣ ଅଛି? ଏଇଟା ବିସ୍କେଟ୍ ମେରିଗୋଲ୍ଡର। ସକାଳୁ ସକାଳୁ ଖାଲି ପେଟରେ ରହିକି ଗୋଟେ ବିସ୍କେଟ୍ ଟିକେ ଖାଇଦେଲେ ଭଲ ଲାଗିବ। ମୁଁ କହିଲି ଆଉ ବିସ୍କେଟ୍ ଟିକେ ଅର୍ଡ଼ର କରିଦିଅ। ତ 2 ପ୍ୟାକେଟ୍ ବିସ୍କେଟ୍। ଆଉ ସାଙ୍ଗମାନେ, ଆସିଛି ଏଇଟା ବେସନ ହେଲା, ବେସନ। ଏଇଟା ବେସନ ଏମିତି ଅଛି, ଏଇଟା ବେସନ ଅଛି, ଏଇଟା ମଇଦା ଅଛି ହେଲା। ଏଇରେ କ'ଣ ଗୋଟେ ଫାଟି ଯାଇଛି ନା କ'ଣ? କ'ଣଟା କୁଆଡ଼ୁ ବାହାରି ପଡ଼ିଲାଣି? ବେସନଟା ବୋଧେ ଫାଟି ଯାଇଛି ନା କ'ଣ କେ? ହଁ, ବେସନଟା ତ ଫାଟି ଯାଇଛି, ଦେଖୁନାହାନ୍ତି ଏମିତି କଲେ କେମିତି ହେଉଛି। ଏଇଟା ଫାଟି ଯାଇଛି ଗୋଟେ ହେଲା। ଗୁଡ୍ ଲାଇଫ୍ର ବେସନ, ଗୁଡ୍ ଲାଇଫ୍ର ହିଁ ମଇଦା, ଫ୍ରିଡ଼ମ୍ ତେଲ, ଟିକେ ବିସ୍କୁଟ, ମ୍ୟାଗି। ଆଉ ଗୋଟେ ଚିଲି ସସ୍ ମଗେଇଲେ ପରା, କାଇଁ ମଗେଇନ? ଓହୋ, ଓ ଚିଲି ସସ୍ ନଥିଲା, ଆଭେଲେବଲ୍ ନଥିଲା, ତ ଖାଲି ଟମାଟୋ ସସ୍ ହିଁ ମଗେଇଦେଲେ। ଏତିକି ଆସିଛି ଆମର ଜିଓ ମାର୍ଟରୁ। ଚାଲ ଏତିକୁ ସାଇଡ଼୍ କରିବା। ଏଇଟା ଫାଟି ଯାଇଛି ଦେଖେ, ସାଇଡ଼୍ କରି ରଖିଦେବି। ଏବେ ବନେଇବା ସାଙ୍ଗମାନେ ଆମ ଆମ୍ବ ଖଟା ହେଲା। ଏତିକୁ ଚାରିଟା ଆମ୍ବକୁ ନେଇ କରିବା ଆମ୍ବ ଖଟା। ଚାଲ କଟିଂ କରିବା, ତାପରେ ଦେଖାଉଛି। ଚାଲ, ଆମ୍ବକୁ ମୁଁ କଟିଂ କରିବି। ଏମିତି ମୁଁ କଟିଂ କରିଦେଲି ଆମ୍ବକୁ। ତ ଟାଙ୍କୁ ସହିତ ବି ମୁଁ କାଟିଦେବି ହେଲା। ଏ ଦେଖ କେତେ ପତଳା ପତଳା ଟାଙ୍କୁ, କୋଇଲି ବି ବାହାରି ପଡ଼ିଲା, ପୁରା ପତଳା ଅଛି। ତ ଜିଞ୍ଜର ସେପ୍ ଦେଇ କରିବା ଆଉ ହେଲା। ଏଇଟା ପକେଇଦେବା, ଜାଗା ହଉନି। ତ ଏହିପରି ସବୁ ଯାକ କାଟିଦେବି। ଏ ହେ ହେ, ଦେଖିଲେ ସାଙ୍ଗମାନେ, ଗୋଟେ ତ ଏମିତି କାଟିଦେଲି, ଏଇଟା ତ କୋଇଲି ବାହାରିଲା, ଏମିତି ହେଲା। ଏପରି ସବୁ ପିସ୍ ଖଣ୍ଡ ଖଣ୍ଡ କରିଦେବା। ଆଉ ଏଇଟା ବି କାଟିଦେବି ହେଲା। ଏହିପରି ସବୁ ଯାକ ପିସ୍ କାଟିଦେବା। କାଟି ସାରିଲା ପରେ ଖଟା ବସିଲା ଆସିକି ଆପଣମାନଙ୍କୁ ସବୁ ଦେଖାଉଛି। ସବୁ କାଟିବା। ବାପରେ ବା ସାଙ୍ଗମାନେ, କେତେ ଗରମ, ଖରା ଦିନ। ଆଉ ନା ସାଙ୍ଗମାନେ, ମୁଁ କାଟିଦେଇଛି ଆମ୍ବ। ଏଇ ଦେଖ, କଂସାରେ କଂସାଟେ ଆମ୍ବ ହେଲା। ଆଉ ନା ଟାଙ୍କୁଟା, ଏଇଟା ଗୋଟେ ଟାଙ୍କୁଟେ ଅଛି। ଟାଙ୍କୁଟା ହେଉଛି, ଦେଖ ଟାଙ୍କୁଟା।
ଟାଙ୍କୁଟା କାଟି ହେଲାନି ଭଲସେ, ଟାଙ୍କୁଟା ଗୋଟା ସାଙ୍ଗରେ ପକେଇଦେବି। ଆଉ ଗୋଟେ ଦିନ କରିଥିଲି, ଟାଙ୍କୁ ପୁରା ଗୋଟା ପକେଇଥିଲି। ଏଇଟା ସବୁ କୋଇଲି ବାହାରି ପଡ଼ିଲା ତ କଂସାରେ କଂସାଟା ଆମ୍ବ ଥିଲା। ଚାଲ, ଆମ୍ବ ଖଟା ରେସିପି ଦେଖାଉଛି। ଆଜି ଯେହେତୁ ସୋମବାରର ରେସିପିଟା ସାଙ୍ଗମାନେ, ଲଞ୍ଚ ପାଇଁ ମୁଁ ଆମ୍ବ ଖଟା ଟିକେ ବନାଉଛି। ଯାଇଥିଲି ଆମ୍ବ ଆଣିବା ପାଇଁ। ଆର କିଲୋ ନେଇଥିଲା, କଞ୍ଚା ଆମ୍ବଟା କିଲୋ ନେଇଥିଲା 30 ଟଙ୍କା। 30 ଟଙ୍କା ମୋତେ ଭଲ ଲାଗିଲା, ମୁଁ ଧରି ପଳେଇଲି। ଚାଲ, ଆମ୍ବ ଖଟା ଟିକେ ବନେଇବା। ଆପଣ ମୁଁ ରେସିପିଟା ସେୟାର କରିବି, କେମିତି କ'ଣ ଲାଗିବ ନିଶ୍ଚୟ କହିବେ। ଭଲ ଲାଗିଲେ ତ ନିଶ୍ଚୟ ଗୋଟେ କମେଣ୍ଟରେ ଦେବେ। ହେଲା, ସିମ୍ପଲ୍ ସା ଗୋଟେ ବନେଇବା ରେସିପିଟା ଆମ୍ବ ଖଟାର, ମାନେ ବିନା ପିଆଜ ରସୁଣ। ଚାଲନ୍ତୁ, ବନଉଛି, ଦେଖାଉଛି ଆପଣଙ୍କୁ। ଦେଖ, ମୁଁ ଗୋଟେ ପ୍ୟାନ୍ଟା ବସେଇ ଦେଇଛି, ମାନେ ରସଟାରେ ପକେଇଦେବା ତେଲ। ତେଲ ପକେଇଦେଲି ସାଙ୍ଗମାନେ। ହେଲା, ତେଲ ପକେଇଦେଲା ପରେ ମୁଁ ଏଠି ରଖିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ତ ପତ୍ର କିଣି ଆଣିଥିଲି ତ କହିଲି, ଆଉ ପତ୍ର ବି କିଣିକି ଖାଇବାକୁ ପଡ଼ିଲା ମୋତେ ଲାଷ୍ଟରେ। ହେଲା, ଆଉ ରଖିଛି ପଞ୍ଚ ଫୁଟଣ। ତାତିଗଲା ତେଲ, ପଞ୍ଚ ଫୁଟଣ ଦେଇଦେବା। ଏ ବାପରେ, ହେଙ୍ଗୁ ତ ନାହିଁ ମୋ ପାଖରେ, ଆଉ ମୁଁ ହେଙ୍ଗୁ ଆଣିଗଲା। ଆହା, ତା ଘର ଯାକ ଖେଳେଇ ଯିବ ଆଉ ବଢ଼ିଆ ସେ ଛୁଙ୍କ ବାସ୍ନା ହେଲା। ଛୁଙ୍କ ପଳେଇବା ଆଗରୁ ଦେଇଦେବା ଆମ୍ବ। ମାନେ ସେ ଛୁଙ୍କଟା ତା ଭିତରେ ରହିବ। ଘୋଡ଼େଇ ଦେବା ଚଟାପଟ। ହେଲା, ବାସ୍ନାଟା ପଳେଇବ। ଛୁଙ୍କଟା ଦେଇଦେବେ, ଆମ୍ବଟା ପକେଇଦେବେ, ସେ ଗ୍ୟାସଟା ଆମ୍ବ ଭିତରେ ରହିବ କ୍ୟାପଚର୍ ହେଇକି, ବଢ଼ିଆ ଲାଗିବ। ହେଙ୍ଗୁ ଟିକେ ପକେଇଲେ ଭଲ ଥିବ, କାରଣ ମୋର ହେଙ୍ଗୁ ନାହିଁ। ଆଉ ତାପରେ ସେଟା କାଟି ସାରିଲା ପରେ ବାସ୍ନାଟା ତାହେଲେ କ୍ୟାପଚର୍ ହେଇ ରହିଲା ପରେ କରିବି। ଦେଖିଲେ ସାଙ୍ଗମାନେ, ତାକୁ ତ ମୁଁ ଓଲଟେଇ ଦେଲି। ତାପରେ ପକେଇଦେବା ଲୁଣ ସ୍ୱାଦ ଅନୁସାରେ, କାରଣ ଟିକେ ଖଟା ଥିବ, ଟିକେ ଦେଖିକି ଲୁଣଟା ପକେଇବେ। ତ ମୁଁ କଞ୍ଚା ଲଙ୍କା ଦେଇଛି। ତାପରେ ପକେଇଦେବି ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେବି। ହେଲା, ଲଙ୍କା ଗୁଣ୍ଡ ଅଳ୍ପ ଦେବା, କାରଣ ଲଙ୍କା ଟିକେ ରାଗ ନଥିଲେ ତ ଭଲ ଲାଗିବନି, ରାଗ ଖଟା ନଥିଲେ। ତାପରେ ହେଇସାରିଲା ପରେ ପକେଇବି ମୁଁ କ'ଣ, ଚିନି ପକେଇବା। ତାକୁ ଏମିତି କପଡ଼ାରେ ହିଁ ମୁଁ ଘାଣ୍ଟି ଦେଇଥିଲି। ହେଲା, ଏମିତି କପଡ଼ାରେ ହିଁ ଏମିତି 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 କରିକିରି ଘାଣ୍ଟି ଦେଇଥିଲି। ଓଲଟେଇ ଦେବା ଭଲକିରି। ତାପରେ ସବୁ ଭାଜି ହେଇସାରିବ, ଟିକେ ଟିକେ ସବୁ ଭାଜି ହେଇସାରିଲା ପରେ ଆମ୍ବଟା ଦେବି ମୁଁ ପାଣି। ଚିନି ପକେଇବା, ତାପରେ ପାଣି ଦେବା, ଆଉ ଖଟା ମିଠା ଆମ୍ବ ମିଠା ଖଟା ବନେଇବା। ଆଉ ହେଲା, ଘୋଡ଼େଇ ଦିଏ। ଦେଖିଲେ, ଏହିପରି ସିମ୍ପଲ୍ ଭାବରେ ମୋର ଆମ୍ବ ଖଟା ହେଇଯିବ। ହେଲା ସେକି ଆପଣମାନଙ୍କୁ ସବୁ ଦେଖାଉଛି। ମୁଁ ଟିକେ କରିଦେଲି ସାଙ୍ଗମାନେ। ତାପରେ ପକେଇଦେବା ଚିନି। ଚିନି ଦେଇକିରି ହିଁ ଆମ୍ବ ଖଟା ବନେଇବା। ସେତିକି କଞ୍ଚାର ଆମ୍ବରେ ମୁଁ ପ୍ରାୟ ଏତିକି ଚିନି ଦେଇଦେଲି। ତାପରେ ଘାଣ୍ଟା ଘୁଣ୍ଟି କରିଦେବା। ହେଲା ତ ହେଇଯିବ ଆମର ଆମ୍ବ ଖଟା। ଆଉ କ'ଣ, ଏଇଟା ଟିକେ ମେଲ୍ଟ ହେଇଗଲା ପରେ ତାର ଗ୍ରେଭି ଅଂଶଟା ଆସିବ, ସିଝିଯିବ। ତାପରେ ଅଫ୍ କରିଦେବା। ବଢ଼ିଆ ସେ ହେଇଗଲା। ଦେଖ, ଘୋଡ଼ାଇ ଦେବି। କୁଲରଟେ ଲାଗିଛି, ଏଠି ମୁଁ ବସିଛି। ହେଲା, ଖାଲି ଚପଲ ମାଳ ମାଳ, ଆଉ ଯୁଆଡ଼େ ଦେଖିବ ସିଆଡ଼େ ଚପଲ। ମନ୍ଦିର ହେଇଯାଇଛି। ମନ୍ଦିରରେ କେମିତି ଯୁଆଡ଼େ ଦେଖିବ ସିଆଡ଼େ ଚପଲ, ସେଥିପାଇଁ ଏଇଟା ଗୋଟେ ମନ୍ଦିର। ହେଲା, ମନ୍ଦିରରେ ତ ଖାଲି ଚପଲ ମାଳ ମାଳ। ଆଉ କେତେ ଗରମ, ପ୍ରବଳ ଗରମକୁ ସେଠି ତ ରୋଷେଇ ବସେଇଛି। ଏଠି କୁଲରଟା ପଡ଼ିଆ ମୁହଁ କରିକିରି ଏଠି ଟିକେ ବସିଛି ମୁଁ। ହେଲା, ଚାଲ, ସେ ଖଟାଟା ହେଇଗଲା। ଖଟା ହେଇଗଲା ପରେ ଆଉ ଯେଉଁ କାଟି ରଖିଥିଲି ସରୁ ସରୁଟା, ଯେଉଁ କହୁଥିଲି କ'ଣ ସେଇଟା ବୋଲି, ଆପଣ ମୁଁ ସବୁ ଦେଖାଉଛି। ସେଇ ରେସିପିଟା ଏବେ କରିବି। ହେଲା, ଯେଉଁମାନେ ଇଚ୍ଛୁକ, ମାନେ ସେହିପରି ଯେଉଁମାନେ ଖାଉନାହାନ୍ତି, ସେହିପରି କରି ଖାଇବେ ନିଶ୍ଚୟ। ହେଲା, ମୁଁ ସେଇ ଜିନିଷଟା ଆପଣମାନଙ୍କୁ କହିବି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, କହିବି ସେ ଜିନିଷଟା କ'ଣ। ତ ଯଦି ସେମିତି ଆଜି ତ ବିନା ପିଆଜ ରସୁଣ କରିବି, ପିଆଜ ରସୁଣ ଦିନ ପିଆଜ ଟିକେ ପକେଇ କଲେ ବହୁତ ଭଲ ଲାଗିବ। ଚାଲନ୍ତୁ, ଦେଖାଉଛି। ଟିକେ ଝାଳଟା ମରିସାରୁ। ଘରଟା ଗ୍ୟାସ୍ ହେଇଗଲା ନା ପୁରା, ସେଥିପାଇଁ ତାର ଏୟାରଟା ଏପଟେ ଯିବା ପାଇଁ କୁଲରଟା ଏପଟେ, ଘର ଏପଟେ ମୁଁ କରିକି ବସିପଡ଼ିଲି। କାହିଁକି କୁଲରର ପବନଟା ଖାଇବ ବାହାର ଖାଲି ଖାଲିଟାରେ, ମୁଁ ଟିକେ ଆଗରେ ଆସିକି ବସି ପଡ଼ୁଛି ସାଙ୍ଗମାନେ, ଆଉ ନା କ'ଣ। ଚାଲନ୍ତୁ, ସେଇ ରେସିପିଟା କରିବା। ବହୁତ ଗରମ ହେଇଗଲାଣି। ଚାଲନ୍ତୁ, ଦେଖାଉଛି ସେଇଟା କ'ଣ। ଦେଖିଲେ ତ, ଏଇଟା ହେଉଛି ସାଙ୍ଗମାନେ କ'ଣ, କିଏ କହିପାରିବେ? ଏଇଟା ହେଉଛି ବୋଇତାଳୁ, ମାନେ କଖାରୁ। ବୋଇତାଳୁ, ବୋଇତାଳୁ, କଖାରୁ। ମୋର ମାଇକ୍ଟା ଏଠି ଲଗେଇଛି, ଘୋଡ଼େଇ ଦେଲି ମାଇକ୍ଟା, ଦୃଷ୍ଟି ପଡ଼ିଯିବ। ହେଲା, ଏଇଟା ହେଉଛି ବୋଇତାଳୁ। ବୋଇତାଳୁର ଗୋଟେ ରେସିପି କରିବି। ମାନେ ଚାଉଳ ବତୁରେଇଲେ ବି ହେବ। ମୁଁ ଏବେ ଚାଉଳ ବତୁରେଇନି ଯେହେତୁ, କରିବି ମୁଁ ମାନେ କ'ଣ ସେଟା ପକେଇକିରି, ହେ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକିରି କରିଦେବା। ଆଉ ନହେଲେ ପିଆଜ ରସୁଣ ଦିନେ ପିଆଜ ରସୁଣ, ପିଆଜ ପକେଇକିରି ତାକୁ ଭଲ ଲାଗିବ ପିଠା ପ୍ରକାର କଲେ। ଯେଉଁମାନେ ଖାଉନଥିବେ ବି ଏହିପରି ଖାଇଲେ, ପୁରା ସରୁ ସରୁ କାଟିଦେବେ, ଭଲ ଲାଗିବ ପିଠଉ ଭଜା କଲେ।
ତ ଆର ଟିକେ ଦୃଶ୍ୟଟା ଆପଣମାନଙ୍କୁ ଦେଖେଇଦେବି। ତ ଏଠି ଭିତରେ ଦେଖ, କେତେ ସୁନ୍ଦର ଲୁକ୍ରେ ହେଇ ଆସିଲାଣି ମୋର। ଦେଖିଲେ ତ, କେତେ ସୁନ୍ଦର ଲୁକ୍ ଦେଖିଲେ, ମାନେ ଆମ୍ବ ଖଟା। ତ ଏଇଟା ମୁଁ ଆମେ ମା ପିଲା ତିନି ଜଣଙ୍କର ପ୍ରାୟ 3-4 ଦିନ ହେଇଯିବ। ଟିକେ ଟିକେ, ମାନେ ଏଇଟା କ'ଣ ଆଚାର ପରିକା ହେଇଗଲା। ଟିକେ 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 କରିକି ମା ପିଲା ଖାଇବ ଆଉ କ'ଣ। ଦେଖ, ଟାଙ୍କୁଟା ଏମିତି, ଏ ରସଟା କାହିଁକି ଫିଙ୍ଗିଦେବି? ଟାଙ୍କୁଟା କେତେ ରସ ଅଛି ନା, ସେଥିପାଇଁ ଟାଙ୍କୁ ସହିତ ମୁଁ ଖଟା କରିଦେଲି ସାଙ୍ଗମାନେ, ହେଲା। ତାର ଗ୍ରେଭିଟା ଦେଖିଲେ ତ, କେତେ ସୁନ୍ଦର ଲୁକ୍ଟା ଦେଖିଲେ? କାହା କାହା ପାଟିରୁ ଲାଳ ବାହାରିଲାଣି କହିବେ ନିଶ୍ଚୟ। ଦେଖ, କଞ୍ଚା ଲଙ୍କା ଏସବୁ ଦେଇ କରିଛି। ତ ଚାଲ, ଦୃଷ୍ଟି ପକେଇବିନି, ଲାଳ କାହାର ଭଲ ନିଶ୍ଚୟ କହିବେ। ତ ଚାଲ, ଏଇଟାକୁ ବନେଇବି, ମାନେ ପିଠଉ ଭଜା କରିବି। ତ ଚାଉଳ ଦେଇନି ଯେହେତୁ, ଖାଲି ପକେଇଦେବି ମୁଁ ବେସନ, ହେଲା। ବେସନ ଟିକେ ପକେଇଦେବା। ଆଉ ବଡ଼ ତ ଖାଇବନି, ଆମେ ସାନ ମା ପିଲା ଖାଲି ଖାଇବୁ। ତାପରେ ପଡ଼ିଗଲା ମରିଚ ଗୁଣ୍ଡ, ତାପରେ ପକେଇଦେବେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଯଦି ମୋ ପାଖରେ ଜିରା ଗୁଣ୍ଡ ନାହିଁ, ଧନିଆ ଗୁଣ୍ଡ ଅଛି, ତ ଧନିଆ ଗୁଣ୍ଡ ଟିକେ ଦେଇଦେବା। ଜିରା ଧନିଆ ଗୁଣ୍ଡ ପଡ଼ିଲେ ନହେଲେ ସାଧା ମସଲା ପକେଇବେ। ସ୍ୱାଦ ଅନୁସାରେ ଲୁଣ। ଲୁଣିଆ କରିଦେବେନି, କାରଣ ଏଇଟା ବହୁତ କମ୍ ହେଇଯିବ ନା, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଟିକେ ଗୋଳିଆ ଘାଣ୍ଟିଆ କରିଦେବା। ତାପରେ ତାୱାଟା ମୁଁ ଅଲରେଡ଼ି ବସେଇଛି, ତେଲ ପକେଇକିରି ଏଇଟାକୁ ପିଠା ପରିକା ଥୋଇଦେବା। ତ ହେଇଯିବ ମୋର ମାନେ ବୋଇତାଳୁ ପିଠଉ ଭଜା। ଚାଉଳ ଚୁନା ବାଟିକି କଲେ ଆହୁରି ବଢ଼ିଆ ଲାଗିବ। ଚାଉଳ ଯେହେତୁ ମୋ ନାହିଁ କି ମୁଁ ବତୁରେଇନି। ପାଣି ମୋଟେ ଦେବେନି ସେମାନେ, ପାଣି ଦେବେ ପାଣିଆ ହେଇଯିବ, କାରଣ ବୋଇତାଳୁ ତ ପାଣି ବାହାରେ। ଖାଲି ଏମିତି ଘାଣ୍ଟିବେ, 5 ମିନିଟ୍ ପୁରା ରେଷ୍ଟ କରିବାକୁ ଦେଇଦେବେ। ନହେଲେ ଘାଣ୍ଟି ଘାଣ୍ଟି ଲାଷ୍ଟ ଘାଣ୍ଟି ଘାଣ୍ଟି ଦେଲେ ବି ତାର ପାଣି ଅଂଶଟା ବାହାରି ପଡ଼ିବ, ହେଲା। ପାଣି ପକେଇବେ, ପୁରା ପାଣି ହିଁ ହେଇଯିବ। ଦେଖିଲେ ତ? ଏଇ ଦେଖ, ଦେଖିଲେ, ପୁରା ଏମିତି ହେଇଛି ଲୁକ୍ଟା। ତ ଆଉ ଟିକେ ମୁଁ ଘାଣ୍ଟି ଦେଲି, ଏସବୁ ବାହାରି ପଡ଼ିଲାଣି, ପୁରା ଭଲସେ ହେଇଗଲା। ଚାଲ, ଅଫ୍ କରିଦେବା ଏଇଟାକୁ ନା ସାଙ୍ଗମାନେ। ରସ ସବୁ ବାହାରି ପଡ଼ିଲାଣି। ଏଇଟାକୁ ଟିକେ ସିଝେଇକି ଅଲଗା କାଟିଦେବେ, ମାନେ ଗୋଟା ଗୋଟାଟା ରହିବ। ମୁଁ ଆଉ ସିଝେଇନି, ଡାଇରେକ୍ଟ ସେମିତି କରିଦେଲି, ଚଳିବ। ତାର ଗ୍ରେଭି ଅଂଶ ପୁରା ଏହିପରି ବାହାରି ପଡ଼ିଲା। ସୁପ୍ଟା ତାର ସୁପ୍ଟା ତ ଲଗେଇ ଲଗେଇ ଖାଇବା। ଏଇଟା ପୁରା ବଢ଼ିଆ ପାଗଟେ ହେଲା। ଆଉ ହେଇଗଲା ମୋର। କଡ଼େଇ ତାତି, ତାୱା ବସେଇଥିଲି, ତାୱା ତାତିଗଲାଣି। ଏଇଟା ତ ଅଲରେଡ଼ି ଦେଖ, ପାଣି ପାଣି ହେଇଗଲା, ଦେଖିଲେ ନା? ଆଉ ପାଣି ଦେବେନି, ପାଣି ଦେଲେ ମୋଟେ ହେବନି। ତାପରେ ଏଇଟା ପକେଇଦେବି ମୁଁ ପିଠା ପରିକା, ଦୁଇ ଭାଗ କରିକି ପକେଇଦେବା। ଗୋଟେ ମୋର, ଗୋଟେ ମୋ ପୁଅର। ଏଇଟା ମୋର, ଏଇଟା ମୋ ପୁଅର, ହେଲା। କରିକି ଦୁଇ ଭାଗ କରି ପକେଇଦେଲି, କାରଣ ଦୁଇ ଭାଗ କଲେ ଭଲସେ ସିଝିବ। କାହିଁକିନା ସାଙ୍ଗମାନେ, ପିଆଜ ଟିକେ ପଡ଼ିଲେ ଭଲ ଲାଗିଥାନ୍ତା, ହେଲା। ମୁଁ କାରଣ ଆଜି ଯଦି ପିଆଜ ଖାଇବିନି ଯେହେତୁ, ଖାଲି ବୋଇତାଳୁଟାରେ ରେସିପିଟା କରିକି ଆପଣଙ୍କୁ ସବୁ ସେୟାର କରିଦେଲି। ତାପରେ ଏଟାକୁ ଘୋଡ଼େଇ ଦେବା, ହେଲା। ଏହିପରି ରେସିପିଟା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ। ପିଆଜ ଟିକେ ମଧ୍ୟ ସରୁ ସରୁ କାଟିଦେବେ, ଭାଜିଦେବେ, ନ ଖାଇବା ଲୋକ ବି ଖାଇଦେବେ, ହେଲା। ବଢ଼ିଆ ଲାଗିବ ଖାଇକି। କରିକି ଥରେ କରିକି ଦେଖନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କହିବେ। ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖିଲେ, ଏଇଟା ତ ହେଇଗଲା। ତାପରେ ଓଲଟେଇ ଦେବା, ଆସ୍ତେକିନା ଓଲଟେଇ ଦେବେ। ତାପରେ ପକେଇଦେବେ ତେଲ। ତାପରେ ତ ରେଡ଼ି ହେଇଯିବ ଆମର ପିଠା। ଆଉ କ'ଣ ସାଙ୍ଗମାନେ, ହେଲା, ମାନେ ତାୱା ଭଜା ପିଠଉ। ଆପଣମାନଙ୍କୁ ଏଇ ଦୁଇଟା ରେସିପି କିପରି ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ, ହେଲା। ଛୋଟା ସା ପ୍ୟାରା କମେଣ୍ଟ ଦେବେ। ଟମାଟୋ ଖଟା, ସରି, ଟମାଟୋ ଖଟା କହୁଛି, ଆମ୍ବ ଖଟାକୁ ବାଇଗଣ ବୋଇତାଳୁ, ବୋଇତାଳୁ ଆଉ କଖାରୁ, ଯିଏ ଯେଉଁଟା କହିପାରିଲେ, ତାର ତାୱା ମାନେ ପିଠଉ ଭଜା ରେସିପିଟା ହେଇସାରିଲା ପରେ ଆମେ ମା ପିଲା ସବୁ ପଖାଳିକି ଭାତ ଖାଇଦେବୁ। ଚାଲନ୍ତୁ, ଏଇଠି ଭିଡ଼ିଓଟା ଭାତ ଖାଇବୁ, ଆଉ କ'ଣ ଦେଖିବେ। ଏହିପରି ରେସିପିଟା ଆପଣମାନେ ସବୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦେବ ମୋଟେ ଭୁଲିବେନି ନିଶ୍ଚୟ। ଆଉ ବେଲ୍ ବଟନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସମସ୍ତେ ଭିଡ଼ିଓଟି ନୋଟିଫିକେସନ୍ ଯିବ, ଦେଖିପାରିବେ, ହେଲା। ବାଇ, ଭେଟିବା ଗୋଟେ ନୂଆ ବ୍ଲଗ୍ରେ। ଦେଖିଥିବାରୁ, ଭିଡ଼ିଓଟି ଆରମ୍ଭ ଶେଷ ଦେଖିଥିବାରୁ ଧନ୍ୟବାଦ ଭାଇ ଭଉଣୀ ମାନେ।